ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ଲଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।
ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲଇଡ଼ା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ସେବା ଶୋଚନୀୟ ହୋଇଥିବା ଯୋଗୁଁ ଗତକାଲି ରେଙ୍ଗାଲି ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଦେଓନାରାୟଣ ତିୱାରୀଙ୍କ ନେତୃତ୍ୱରେ ଗ୍ରାମବାସୀ ଘେରାଉ କରିଥିବା ପରେ ସମ୍ବଲପୁର ସିଡିଏମ୍ଓ ପ୍ରତିଶ୍ରୁତି ଦେଇ ଶନିବାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଶନିବାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସଭାଗୃହରେ ସମ୍ବଲପୁରର ଭାରପ୍ରାପ୍ତ ସିଡିଏମ୍ଓ ଭରତ କୁମାର ଦାସ, ରେଙ୍ଗାଲି ତହସିଲଦାର ବାର୍ସିଏସ୍ ଡୁଙ୍ଗଡୁଙ୍ଗ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଆଶିଷ କୁମାର ମାଝୀ, କରତବଗା ଆଇଆଇସି ପ୍ରତାପ କୁମାର ରଣା ଓ ଗ୍ରାମବାସୀଙ୍କ ତରଫରୁ ରେଙ୍ଗାଲିର ପୂର୍ବତନ ବିଧାୟକ ରମେଶ ପଟୁଆ, ଜିଲ୍ଲା ପରିଷଦ ସଭ୍ୟ ଦେଓନାରାୟଣ ତିୱାରୀ, ଲଇଡ଼ା ବିଜେପି ମଣ୍ଡଳ ସଭାପତି ପ୍ରକାଶ ପୃଷ୍ଟି, ଲଇଡ଼ା ସମିତି ସଭ୍ୟା ସଞ୍ଜୀବନୀ ବେହେରା, ଲଇଡ଼ା ସରପଞ୍ଚ ଜ୍ୟୋତ୍ସ୍ନା, ପୂର୍ବତନ ମଣ୍ଡଳ ସଭାପତି ତଥା ବ୍ଲକ ରୋଗୀ କଲ୍ୟାଣ ସମିତିର ସଭ୍ୟ ଜୟନାରାୟଣ ନାୟକ, ରେଙ୍ଗାଲି ବ୍ଲକ ଯୁବ ବିଜେଡି ଉପସଭାପତି ପିଣ୍ଟୁ ସାହୁ, ଯୁବ ବିଜେଡି ନେତା ନବୀନ କର, ତପନ ବେହେରା, ଅଶୋକ ରୋହିଦାସ, ପରୀକ୍ଷିତ ସିଂ ପ୍ରମୁଖ 3 ଘଣ୍ଟା ଆଲୋଚନା କରିବା ପରେ ସିଡିଏମ୍ଓ ଅନେକ ଦାବିଗୁଡ଼ିକ ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ।
ତା ବିଷୟରେ କିଛି କହିବାର ଆଉ ମୋତେ ଆବଶ୍ୟକ ନାହିଁ। ତ ସାର୍, ଆମର ଗୋଟେ ଦାବି ଅଛି ଏଠିକି ଯେ ଏଇଟା ଗୋଟେ ଆଦିବାସୀ ବେଲ୍ଟ, ଖାସ କରିକି ଆଦିବାସୀ ବହୁଳ ଅଞ୍ଚଳ ଏଟା। ତ ଏ ଜାଗାରେ ଗାଇନିକ୍ ଡକ୍ଟର ଦରକାର ଅଛି ଆମକୁ, ତାମାନେ ଗୋଟେ ହପ୍ତାରେ ଗୋଟେ ଦିନ ୟା 2 ଦିନ, ଆଉ ଗୋଟେ ମେଡିସିନ ଡକ୍ଟର ତାମାନେ ହପ୍ତାରେ 2 ଦିନ ଦରକାର ଅଛି। ଯେଟା ବହୁତ ଦିନ ଦାବି କରିକିରି ଆସୁଛୁ। ମଝିରେ ସେଟା ଲାଗୁ ବି ହେଇଥିଲା, କିନ୍ତୁ 4-5 ଦିନ ଆସିକିରି ବନ୍ଦ ହେଇଗଲା। ଆଉ ବାକି ତ ସାର୍ ସାଙ୍ଗରେ କଥା ହେଇଯାଇଛୁ ଆମେ।
ଡେଭଲପମେଣ୍ଟାଲ ଇସ୍ୟୁ ଅଛି ନା?
ହଁ, ଡେଭଲପମେଣ୍ଟର ଇସ୍ୟୁ ଅଛି। ଆଉ ଗୋଟେ ଜିନିଷ, ଯାହା ନାଁରେ ପଏଣ୍ଟ ଆଉଟ୍ ହେଇଛି, ସେମାନେ ଆଜି ନା ଗୋଟେ ଆପ୍ଲିକେସନରେ ଅଛନ୍ତି ଡକ୍ଟର ଲମ୍ବୋଦର ପ୍ରକାର।
ନାଇଁ, ଗୋଟେ ଜିନିଷ ହଉଛି ଆଜ୍ଞା, ୱିଦାଉଟ୍ ଲିଭ୍ରେ ହେଡ଼କ୍ୱାର୍ଟର ଛାଡ଼ିକରି ବି ପଳଉଛନ୍। ଯାହାର ନାଇଟ୍ ଡ୍ୟୁଟି ବି ଅଛି, ୱିଦାଉଟ୍ ଲିଭ୍ରେ ଏବେ ହେଡ଼କ୍ୱାର୍ଟର ଛାଡ଼ିକରି ପଳଉଛନ୍।
ସେ ବି
କେହି କାହାକେ ମାନବାର ନେଇ। ମେନ୍ ଜିନିଷଟା ହଉଛି ମାନେ
ପେସେଣ୍ଟ के ବିହେଭିୟର ଟିକେ ଠିକ୍ କରିବେ।
ମୋ ବିହେଭିୟର ଭଲ ନାହିଁ।
ପେସେଣ୍ଟ, ହଁ।
ପେସେଣ୍ଟ।
Towards patient.
କଣ, କାହା ପେସେଣ୍ଟ କଣ?
ଇନ୍ ଜେନେରାଲ ସମସ୍ତ ଇଣ୍ଡିଭିଜୁଆଲ ସେମାନେ ବି କହୁଛନ୍ ଯେ ଅସୁବିଧା ହଉଛେ। ବଗାର ସାର୍ ବି ଆଉ ଆପଣ ବି, ସେ ଦୁଇଟା ତାଙ୍କର କମ୍ପ୍ଲେନ୍ ଅଛି, ବୁଝିପାରିଲେ? ପେସେଣ୍ଟ ଦେଖିବାରେ ତାଙ୍କ
ଦେଖୁନ୍ ସେ ଜିନିଷ।
ହଁ, ସେଟାକୁ ପ୍ରାୟୋରିଟି ଦଉଛୁ।
ଆଚ୍ଛା, ସେଇଟା ବି ସେମାନେ ଭଲ କି ଭାଷା କହିଥାନ୍ତେ ନାହିଁ ତାଙ୍କର ଆପଣ।
ଆପଣ ଆଜି ଡ୍ୟୁଟି ଥିଲା ନା?
ଥାଏ।
ଆଜ୍ଞା?
ଆପଣ ଡ୍ୟୁଟି ଥିଲା ନା ଆଜି?
ହଁ।
କାହିଁକି ଆସିଥିଲେ?
ମୋ ଟିକେ ଦେହ ଖରାପ ଅଛି।
ଆଜି କେମିତି? କାଲି ଥିଲା, କାଲି ତ ବଗାର ସାର୍ ବି ଥିଲା।
କାଲି ଆପଣ ଦେଖିଥିଲେ।
ହଁ।
ମୁଁ ଥିଲି।
ହଁ।
କାଲି ଯେମିତି ସିଚୁଏସନ ଥିଲା, ବୁଝିଲେ, ମୁଁ ଟିକେ ଏମିତି ମୋ ପ୍ରୋବ୍ଲେମ ଅଛି, ସାର୍ଙ୍କୁ ବି ଜଣେଇଛି।
ସାର୍ଙ୍କୁ ତ ନାଇଁ ଜଣେ କହୁଛନ୍ତି, ସେ ସାମ୍ନାରେ ପଚାରନ୍।
ନାଇଁ, ଆଜି ଯିବାଟା ଆପଣ ମତେ ନାଇଁ ତ।
ଆପଣ ଦେଖା ନାଇଁ ବୋଲେ ଆପଣ ବିନା ସାର୍କେ ବିନା କହିଲେ କେନ୍ତା ଆପଣ ଛୁଟି କରିଲେ?
ନାଇଁ ସାର୍। ମୋର ଯିଏ ଯାହା ସାଙ୍ଗେ ଡ୍ୟୁଟି, ମୁଁ ତାଙ୍କୁ କହିଛି।
ଡ୍ୟୁଟି ହେଲା ମେନ୍ ଅଥରିଟି କିଏ ଆପଣଙ୍କର?
ହଁ, ଠିକ ଅଛି।
ଅଥରିଟି କିଏ ଆପଣଙ୍କର?
ଆମର ସାର୍ ଅଛନ୍ତି।
ସାର୍ଙ୍କୁ କହିଥିଲେ ଆପଣ?
ମୁଁ ସାର୍ଙ୍କୁ ଜଣେଇଥିଲି। ମୋ ସାର୍
ସାର୍ଙ୍କୁ କହିଥିଲେ, ସାର୍ ତ କହୁଛନ୍ତି ବିଲକୁଲ ମନା କରୁଛନ୍ତି, ମତେ ନାଇଁ ଜଣେଇଲେ।
କ୍ୱେଶ୍ଚନ କଲେ କେମିତି?
ଶୁଣନ୍ତୁ ମ୍ୟାଡ଼ାମ, ମୁଇଁ ଜାଣେ କହୁଛେ ପରା ଶୁଣ, ଆପଣ ସାର୍
ଏମିତି ହେଲେ ଆପଣ ସବୁବେଳେ ଆସିକି ଆମକୁ ଏମିତି କହୁଛନ୍ତି, OPD ରେ ଆସୁଛନ୍ତି
ହଁ, ଆପଣ ପହଲା ଜାଣା କହୁଛନ୍ ପହଲା ଆପଣ ସାର୍କେ କହିକି ଯାଇଥିଲେ କି ନାଇଁ?
ଆପଣ ଜଣଉନାହାନ୍ତି ସାର୍।
ଆପଣଙ୍କର କଥା ପଡ଼ିଛି ଏବେ, ଆପଣ ସାର୍କୁ ଜଣେଇକି ଯାଇଥିଲେ ନା ନାଇଁ?
ମୁଁ ସାର୍ଙ୍କୁ ନାଇଁ ଜଣେଇକି ମୋ ଦେହ ଖରାପ ଅଛି।
କାହିଁକି ନାଇଁ ଜଣେଇ?
ମୋ ଦେହ ଖରାପ ଅଛି, ମୁଁ
କାହିଁକି ନାଇଁ ଜଣାଇଲେ ସେଟା? ବୋଲେ ଆପଣ ମନ ଲାଗିଲା ଏବେ ଡ୍ୟୁଟି।
ବି ବଢ଼ାବା ଲାଗି ଚେଷ୍ଟା କରମି। ଯେନ୍ ଯେନ୍ ଆକ୍ଟିଭିଟି ଆପଣ କହିଛନ୍, ବିହେଭିୟର ଡେଫିନେଟଲି ମୁଁ କହିମି, ଆହୁରି କହିଛେ ବି, ଆହୁରି ବି କହିମି।
ହସ୍ପିଟାଲରେ ସାଫ ସୁତୁରା ରଖିକି ଭଲସେ ରଖୁନ୍ କେନ୍ସି ଜିନିଷଟାକେ।
ବାକି ଯେନ୍ ଷ୍ଟାଫ୍ ଦେବାଟା ସେଟା ସାର୍ କହିବେ। ମତେ ଖାଲି ଏବେ
ସାର୍, ଆମର ଲଇଡ଼ା ବ୍ଲକରେ ହେଉଛି ଲଇଡ଼ା ସବୁଠୁ ବଡ଼ ହସ୍ପିଟାଲ।
ବଗର ସାର୍କୁ ଇଏ କର୍ମା କି ରହିବେ?
ଜାଣିବେନି ଆପଣ, ଆମର ଇନଚାର୍ଜ ଅଛନ୍ତି ହସ୍ପିଟାଲ ସିଡିଏମ୍ ସାର୍ ଉପରେ ଯାଇ ଛାଟିଲେ।
ମୋର ଛୁଆଟା ବଞ୍ଚିଥିତା ବୋଲି।
ଦେଖୁନ୍, ଦେଖୁନ୍, ଡାକି ଥିଲେ ସେ ପଳେଇ ଗଲେ ନ।
ପଳେଇଗଲେ। ଦେଖୁନ୍, ପଳେଇଗଲେ। ମ୍ୟାଡ଼ାମ ପଳେଇଗଲେ ଦେଖୁନ୍।
ଆପଣ କହିଥିଲେ
ଆପଣ ଯଦି ଆପଣ ଅଥରିଟି ଥାଇକରି
ପଳେଇଗଲେ। ଅଥରିଟି ହେଇଛନ୍, ସିଡିଏମଓ ହେଇଛନ୍, କିନ୍ତୁ ସେ ପଳେଇ ଗଲେ ନ।
ପଳାଲେ କେଁ?
ହଁ, ପଳେଇ ଗଲେ।
ଏ ଗନି ସେ ପଳାଲେ କେଁ?
ହଁ।
ଫୋନ କର।
ଫୋନ କର, ଫୋନ ମୋବାଇଲ କେନ୍ ସୁବିଧା ଅଛି?
ଫୋନଟେ କର ଦେଖ।
ଫୋନଟେ କର, ଆସିପାରୁଛନ୍ କେନ? ହେଲେ କେ ଭାଗୁ ମାଇଜି।
ମାଝି ନିଜେ ଫୋନ କରିଥାନ୍ତେ, ତାଙ୍କୁ ଡାକବା ସୁବିଧା ଅଛି।
ଏ ସିଡିଏମଓ ପଳେଇବେ।
ଦେଖୁନ୍ ସାର୍, ଆପଣ ନିଜେ ଦେଖୁନ୍।
ଆପଣଙ୍କୁ କେଖନ କେନ୍ତା ଆଜ୍ଞା ଖୋଲା ଆମକୁ ଖରାପ ଲାଗୁଛେ।
ବିଲ୍ ଲାଗୁଛି ଦେଖନ୍ତୁ।
ଆମର ଯେନ୍ ଫୋନ କରୁନ୍, ଲାଉଡସ୍ପିକର ଦଉନ୍, କିଏ
କାଣା ପଡୁଛି ଗୋଟେ ଡକ୍ଟର ଷ୍ଟାଫ
ଗୋଟେ ସିଡିଏମଓ। ଆରେ, ଟିକେ ଏ, ଟିକେ ଲାଉଡସ୍ପିକର ଦଉନ୍।
ଲାଉଡସ୍ପିକର ଦଉନ୍ ଆଜ୍ଞା। ସାର୍, ଲାଉଡସ୍ପିକର ଦଉନ୍। ଯିଏ ବି କରୁଛନ୍, ଲାଉଡସ୍ପିକର ଦେଇକରି।
ଆମର ଏଇଟା ପହିଲେ ଷ୍ଟ୍ରାଇକ୍ କଲା ପରେ ଡକ୍ଟର ବିନୋଦ
ଟିକେ ରହ, ଟିକେ।
ହ୍ୟାଲୋ, ହଁ, ଆପଣ ଏଇଠି ଆସନ୍ତୁ ଟିକେ। ହଁ, ଆସନ୍ତୁ। ନାଇଁ, ଆସନ୍ତୁ, ସାଙ୍ଗେ ସାଙ୍ଗେ ଆସନ୍ତୁ, ମିଟିଂ ହଲ୍କୁ ଆସନ୍ତୁ। ହଁ।
ସମସ୍ତ
ମୁଖ୍ୟତଃ ସୁପରିଟେଣ୍ଡେଣ୍ଟ ନିୟମିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ସମସ୍ତ ଷ୍ଟାଫମାନଙ୍କୁ ନିୟମିତ ଆସିବାକୁ ନିର୍ଦ୍ଦେଶ ଦେବା, ଆସିଷ୍ଟାଣ୍ଟ ଡାକ୍ତର ଲମ୍ବୋଦର ବଗରାଙ୍କୁ ରୋଗୀମାନଙ୍କୁ ଭଲ ବ୍ୟବହାର ଦେବାକୁ ତାଗିଦ କରିବା, କାର୍ଯ୍ୟରତ ଫାର୍ମାସିଷ୍ଟ ପ୍ରଶାନ୍ତ କୁମାର ପାତ୍ରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା, କାର୍ଯ୍ୟରତ ଷ୍ଟାଫ ନର୍ସ ଅଞ୍ଜଳି ପଟେଲ ଓ ସ୍ମୃତିରେଖା ବିଶ୍ୱାଳଙ୍କୁ ଅନ୍ୟତ୍ର ବଦଳି କରିବାକୁ ଆଦେଶ ତଥା ମେଡିସିନ ଓ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞଙ୍କୁ ସପ୍ତାହରେ ଗୋଟିଏ ଦିନ ଗୋଷ୍ଠୀକୁ ଡେପୁଟେସନରେ ଆସିବା ପାଇଁ ଗୁରୁବାର ମଧ୍ୟରେ ପତ୍ର ବାହାରିବାକୁ ସିଡିଏମ୍ଓଙ୍କ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ 10 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ ବୁଧବାର ଦିନ ରାତ୍ରିରେ ଜଣେ ଗୁରୁତର ରୋଗୀଙ୍କୁ ଡାକ୍ତରଖାନାକୁ ଅଣାଯାଇଥିବା ସମୟରେ ସମସ୍ତ ଡାକ୍ତରଙ୍କ ଅନୁପସ୍ଥିତି ଥିଲେ। ଏହି ଡାକ୍ତରଖାନା ଉପରେ ଲଇଡ଼ା, ରେଙ୍ଗଲୋଇ, କିନାଲୋଇ, ମହଦା, କେନାପିଡ଼ା, ସୋଢ଼ାମାଳ ପଞ୍ଚାୟତର 50ଟି ଗ୍ରାମବାସୀ ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରନ୍ତି। ରେଙ୍ଗାଲିରୁ ପ୍ରକାଶ ସୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ଲଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।